ଆଜି ଆମେ ବିବାହର 10 ମେଳକ, 10 ମେଳକ କ'ଣ କ'ଣ ମେଳକ ବିବାହର, ଆମେ ସେ ବିଷୟରେ ଆଲୋଚନା କରିବା। ବିବାହର 10 ମେଳକ, ବିବାହ ଯେତେବେଳେ ମେଳକ କରାଯାଏ, 10 ମେଳକ ଭିତରୁ କେତେ ମେଳକ ମ୍ୟାଚ୍ କରୁଛି ସବୁ ଚେକ୍ କରାଯାଏ। 3, 3.6, 4, 7, 8, 9, 10, କେତେ ଦୁଇ ଜଣ ଭିତରେ, ବର କନ୍ୟା ମଧ୍ୟରେ କେତେ ଭଲ ପଡ଼ୁଛି। ଯେତେ ରହିବ ମେଳକ 8, 9, 6, 7, 5, 4, ଏମିତି ଯେତେ ଭଲ ରହିବ, ଯେତେ ଅଧିକା ରହିବ, 10ରୁ 10ରୁ 10, 10 10 ତ କେବେ ହେବନି, ହୁଏନି, ସେତେ ଭଲ ବିବାହ ମେଳକ ପାଇଁ। 10 ମେଳକରେ ଆମେ କ'ଣ କ'ଣ ଦେଖିବା ଦେଖନ୍ତୁ। ବିବାହ ମେଳକ: ତାରା ମେଳକ, ଚନ୍ଦ୍ର ମେଳକ, ବଳ ମେଳକ, ବର୍ଣ୍ଣ ମେଳକ, ମଣ୍ଡଳ ମେଳକ, ଭାବନାଧିପ ମେଳକ, ଜାତି, ନାଡ଼ି, ସ୍ୱର, ବର୍ଣ୍ଣ। ଇଏ 10 ମେଳକ ଆମେ ଦେଖିବା। 10 ମେଳକରେ ଆଜି ଆମେ ଆଲୋଚନା କରିବା ଗୋଟିଏ ତାରା ମେଳକ ବିଷୟରେ ଆଲୋଚନା କରିବା। ତାରା ମେଳକରେ କ'ଣ ଆମର ଦେଖନ୍ତୁ କ'ଣ ଜନ୍ମ ତାରା 1, 1, 1 ଜନ୍ମ ତାରା, 2 ସମ୍ପଦ ତାରା, 3 ବ୍ୟପଦ ତାରା, 4 କ୍ଷମ ତାରା, 5 ପ୍ରତ୍ୟଭି ତାରା, 6 ସାଧକ ତାରା, 7 ନିଧନ ତାରା, 8 ମୈତ୍ର ତାରା, 9 ପରମିତ୍ର ତାରା। ୟା ବିଷୟରେ ଆଜି ଆମେ ଆଲୋଚନା କରିବା। ଏ ଯେଉଁ 9ଟା ମିତ୍ର ତାରା ରହିଲା, ଏଇଟା ଏ କମ୍ବିନେସନ୍ ବିବାହ ମେଳକରେ କମ୍ବିନେସନ୍ ଏଇଟା ଜାଣିବା ପାଇଁ ଆମେ କ'ଣ କରିବା? ବର ନକ୍ଷତ୍ର, କନ୍ୟା ନକ୍ଷତ୍ରରୁ ବର ନକ୍ଷତ୍ର ଗଣିବା। ମନେକର କନ୍ୟା ନକ୍ଷତ୍ର ହେଲା 17/8। 17 କେଉଁଟା ହେଲା ଆମର? ଅନୁରାଧା ନକ୍ଷତ୍ର। ଅନୁରାଧା ନକ୍ଷତ୍ର 8 ହେଲା ବିଛା ରାଶି। କନ୍ୟାର ଅନୁରାଧା ନକ୍ଷତ୍ର ବିଛା ରାଶି। ବରର ମନେ ଗଲା 27/12, ରେବତୀ और ମୀନ ରାଶି, ରେବତୀ ନକ୍ଷତ୍ର, ମୀନ ରାଶି। ଗଣ ଏ ଦୁଇଟା ଗଣିବା, କେତେ ଡିଫରେନ୍ସ ହେଉଛି? 17, 1, 18, 2, 19, 3, 20, 4, 21, 5, 22, 6, 23, 7, 24, 8, 25, 9, 26, 10, 27, 11। ଏ ଡିଫରେନ୍ସ କେତେ ହେଲା ବରରୁ କନ୍ୟାରୁ? ଆମର ହେଲା 11 ଡିଫରେନ୍ସ ହେଲା। 11 ହେଲା। ଡିଭାଇଡ଼େଡ଼ ବାଇ 9 କରିବା। 9 କେ 9 କେତେ? 2 ବଳିଲା। ଏଠି କେତେ ଆମର ବଳିଲା? ଭାଗଶେଷ ରହିଲା 2। 2 ହେଲେ ଆମର 2ର କମ୍ବିନେସନ୍ କ'ଣ ହେଲା? ସମ୍ପଦ ତାରା। ସମ୍ପଦ ତାରା ହେଲେ ବିବାହ ପାଇଁ ଠିକ୍। ଦୁଇ ଜଣଙ୍କ ଭିତରେ ବିବାହ ହେଲେ ଭଲ। ସମ୍ପଦ ତାରା ହେଲେ ବିବାହ ହେଲେ ଦୁଇ ଜଣଙ୍କ ହେଲ୍ଥ ଭଲ ରହିବ। ତାରା କ'ଣ ଜେନେରାଲି ହେଲ୍ଥ ପାଇଁ ଦେଖାଯାଏ, ତେଣୁ ହେଲ୍ଥ ଭଲ ରହିବ ସମ୍ପଦ ତାରା। ଦେଖନ୍ତୁ, ଇଏ ଯେତେ ତାରା ଗଣନା ଅଛି, ତାଙ୍କ ଭିତରେ 1, 3, 5, 7। ଯଦି ଏମିତି ଆପଣ ଡିଭାଇଡ଼ କରିବେ, ଯେଉଁ ନକ୍ଷତ୍ର, କନ୍ୟା ନକ୍ଷତ୍ରରୁ ବର ନକ୍ଷତ୍ର ଯେଉଁଟା ଆସିବ, ଯଦି ଆପଣ ଏମିତି ଡିଭାଇଡ଼ କରିବେ, ଯଦି ତୁମ ଡିଭାଇଡ଼ ଭାଗ ଶେଷରେ 2, 3, 5, 7 ଏମିତି ଆସିଲା, ତ ଏଇଟା ହେଲା ଅଶୁଭ। ତ ଇଏ ଯେଉଁ ଆସିବ 2, 4, 6, 8, 9, ଇଏ ଶୁଭ। ଏ ବାହାଘର ହେଇପାରିବ। ଇଏ ହେଲା ତାରା ଗଣନା। ଯଦି ଦେଖନ୍ତୁ 9, ମନେକର 9 ଆସିଲା, 9 9 0 ହେଲା। 0 ହେଲା ମାନେ ଆପଣ ଭାବିବେ ଏଇଟା 9 ପରମିତ୍ର ତାରା। ଏଇଟା ଭାବିବେ, ଏଇଟା ବି ବିବାହ ପାଇଁ ଶୁଭ। ଏ ହେଲା ତାରା ଗଣନା। ତାପରେ ମୁଁ ନାଡ଼ି ଗଣନାରେ ଆଉ ଥରେ କହିବି ନା, ସରି, ନାଡ଼ି ଗଣନା ବାଳ ଯେଉଁ ବି, ସରି, ନାଡ଼ି ଗଣନା ଯେଉଁ ବର୍ଣ୍ଣ ଗଣନା ଯାହା ବି ମୁଁ ଆଉ ଥରେ କହିବି, ବୁଝେଇବି ଧୀରେ ଧୀରେ କରି।